ସବୁ ଅପେକ୍ଷାର ଘଟିଛି ଅନ୍ତ। କଂଗ୍ରେସ ଉଭୟ ଆମେଠି ଓ ରାୟବରେଲୀ ପାଇଁ ଘୋଷଣା କରିଛି ପ୍ରାର୍ଥୀ। ତେବେ ଦେଶରେ ୫ମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ଆଜି ନାମାଙ୍କନର ଶେଷ ତାରିଖ। ଏଥର ଉତ୍ତରପ୍ରଦେଶ ରାଏ ବରେଲୀରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ଏଆଇସିସି। ଏଥିସହ ରାହୁଲ ଆଜି ନିଜ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ବାଦ ଆମେଠିରୁ କିଶୋରୀଲାଲ ଶର୍ମାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଉଭୟ ରାୟବରେଲୀ ଓ ଆମେଠି ପାଇଁ ପୂର୍ବରୁ କଂଗ୍ରେସ ତାଲିକାରେ ରାହୁଲ ଗାନ୍ଧୀ ଓ କିଶୋରୀଲାଲ ଶର୍ମାଙ୍କ ନାମ ନଥିଲା। ମାତ୍ର ନାମାଙ୍କନ ଦାଖଲର ଠିକ୍ ପୂର୍ବରୁ କଂଗ୍ରେସ ଖେଳିଛି ନିଜ କାର୍ଡ। ତେବେ 2004ରୁ 2019 ଯାଏ ରାହୁଲଙ୍କ ହାତରେ ଆମେଠି ରହିଥିବା ବେଳେ 2019ରେ ସ୍ମୃତି ଇରାନୀ ବେଶ୍ ଚମତ୍କାର ଭାବରେ ରାହୁଲଙ୍କୁ ହରାଇ ଦେଇଥିଲେ। ଯଦିଓ ରାହୁଲ 2019ରେ ଉଭୟ ଆମେଠି ସହ କେରଳର ୱାୟନାଡରୁ ପ୍ରାର୍ଥୀ ହୋଇଥିଲେ। ଆମେଠିରୁ ହାରିଥିଲେ ମଧ୍ୟ ୱାୟନାଡରୁ ଜିତି ସେ ଲୋକସଭାକୁ ଯାଇଥିଲେ। ଏଥର ବି ବିଜେପି ସ୍ମୃତି ଇରାନୀଙ୍କୁ ଆମେଠିରୁ ନିଜ ପ୍ରାର୍ଥୀ ଭାବେ ମଇଦାନରେ ଓହ୍ଲାଇଛି। ଅପରପକ୍ଷେ ରାୟବରେଲୀରେ ବିଜେପି ଦିନେଶ ପ୍ରତାପ ସିଂଙ୍କୁ ଟିକେଟ୍ ଦେଇଛି। 2019 ମସିହା ନିର୍ବାଚନରେ ରାୟବରେଲୀରୁ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଜିତିଥିଲେ। ଏଥର ଏହି ଆସନରୁ ତାଙ୍କ ପୁଅ ରାହୁଲ ଗାନ୍ଧୀ ଛିଡ଼ା ହୋଇଛନ୍ତି। ଏଥର ଆମେଠିରେ କଂଗ୍ରେସ ପ୍ରଥମ ଥର ପାଇଁ କିଶୋରୀଲାଲ ଶର୍ମାଙ୍କୁ ଛିଡ଼ା କରାଇଛି। କିଶୋରୀଲାଲ ସୋନିଆ ଗାନ୍ଧୀଙ୍କ ଖାସ ଅନୁଗତ। ସେ ରାୟବରେଲୀରେ ସୋନିଆ ଗାନ୍ଧୀଙ୍କ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆମେଠି ଓ ରାୟବରେଲୀ ସବୁବେଳେ ଗାନ୍ଧୀ ପରିବାର ନିକଟରେ ରହିଆସୁଥିବା ବେଳେ ଏଥର କିନ୍ତୁ କଂଗ୍ରେସ ଏହି ଆସନରୁ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟଙ୍କୁ ଛିଡ଼ା କରାଇଛି। Bureau report, NNS Odia.